ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଏକ୍ଜାମରେ ଆସୁଥିବା କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେମିତିକି ଜାଣିଥିବ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ସିପାହୀ, OSAP, IRB constable, battalion, ଏମିତି ଏସବୁ ପୋଷ୍ଟ ପାଇଁ ତୁମମାନେ ସବୁ ପ୍ରିପାରେସନ୍ କରୁଥିବ। ତାହେଲେ ଜାଣିଥିବ, ଏହିସବୁ ସବଜେକ୍ଟରୁ ନେଇକି ଆମର କ୍ୱେଶ୍ଚିନ୍ ଆସୁଛି। ଯେମିତିକି ଜିକେ ହେଇଗଲା, ରିଜନିଂ ହେଇଗଲା, mathematics, English language, Odia grammar, situational awareness, basic computer। ତ ଆ ବିଷୟରେ ମୁଁ ତୁମମାନଙ୍କୁ ଆଗରୁ କହିସାରିଛି ଯେ କେତେ ମାର୍କର କ୍ୱେଶ୍ଚିନ୍ ରହିବ, କେମିତି କ'ଣ ଏକ୍ଜାମ୍ ଆମର ଆସିବ, ତୁମକୁ କେତେ ଟାଇମ୍ ମିଳିବ। ଏବଂ ଆମେ କ'ଣ କରିଥିଲେ ଲାଷ୍ଟ କ୍ଲାସ୍ରେ? ମ୍ୟାଥମେଟିକ୍ସର previous year question answer discussion କରିଥିଲେ। ତା ସହିତ ପୁରା ବେସିକ୍ରୁ ବୁଝିଥିଲେ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆମେ କେମିତି ସଲ୍ଭ କରିବା, ଆନ୍ସର୍ କ'ଣ ଆସିବ। ଆଜି ଆମେ ରିଜନିଂକୁ ଡିସ୍କସନ୍ କରିବା, ଯାହା ବି ତୁମର ଲାଷ୍ଟ ଇୟର୍ ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚିନ୍, ଯାହାଦ୍ୱାରା କି ତୁମମାନେ ଜାଣିପାରିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେଉଁ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ଏବେ ତାକୁ ସଲ୍ଭ କରିବା ପାଇଁ ତୁମମାନଙ୍କୁ କେତେ ଟାଇମ୍ ଲାଗିବ। ବହୁତ ହି ଇଜି କ୍ୱେଶ୍ଚିନ୍ ଆସୁଛି। ତୁମମାନେ କ'ଣ କରିବ, ମୁଁ ଏଇଠି କ୍ୱେଶ୍ଚିନ୍ ଲେଖିବି, ତା ସହିତ ଅପସନ୍ ବି ଦେବି, ତୁମମାନଙ୍କୁ ବୁଝେଇବି ବି ତାର ଆନ୍ସର୍ କେଉଁଟା ହେବ, ମାନେ କେଉଁ ଲଜିକ୍ ୟୁଜ୍ କରିକି ଆମେ ତାକୁ ସଲ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓକୁ ପୁରା ଦେଖିବ ଏବଂ ଯେଉଁ ବି କ୍ୱେଶ୍ଚିନ୍ ନିଆହେଇଥିବ ତାକୁ ପଜ୍ କରିବ, ସାଇଡ଼୍ରେ ଅପସନ୍ ଥିବ, କ୍ୱେଶ୍ଚିନ୍ ଥିବ, ତ ନିଜେ ନିଜେ ସେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଟୋଟାଲ୍ ରହିବ 15ଟା କ୍ୱେଶ୍ଚିନ୍। ତ ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣାଇବ ତୁମର 15ଟାରୁ କେତେଟା କ୍ୱେଶ୍ଚିନ୍ ଠିକ୍ ହେଲା। ଏମିତି କରିବା ଦ୍ୱାରା କ'ଣ ହେବ, ତୁମମାନେ ବି ଜାଣିପାରିବ ଯେ ତୁମମାନେ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ କିମ୍ବା କେଉଁ ଲେଭେଲର କ୍ୱେଶ୍ଚିନ୍ ତୁମେ ସଲ୍ଭ କରିପାରୁଛ, କେତେଟା କ୍ୱେଶ୍ଚିନ୍ ତୁମକୁ ଇଜି ଲାଗିଲା, କେତେଟା କ୍ୱେଶ୍ଚିନ୍ ହାର୍ଡ଼ ଲାଗିଲା। ତ ତୁମ ପାଇଁ ମଧ୍ୟ ସେଇଟା ବେନିଫିଟ୍ ହେବ, ଠିକ୍ ଅଛି କି ନାହିଁ? ତ ଏଇଠି ପ୍ରତିଟା କ୍ୱେଶ୍ଚିନ୍ ମୁଁ ଲେଖିବି, ସାଇଡ଼୍ରେ ଅପସନ୍ ରହିବ। ମୁଁ ଯେଉଁ ଟାଇମ୍ରେ ବୁଝେଇବି ସେ ଟାଇମ୍ରେ ତୁମେ ଭିଡ଼ିଓକୁ ପଜ୍ କରିକି ସେଇ କ୍ୱେଶ୍ଚିନ୍ର ଆନ୍ସର୍କୁ ନିଜେ ନିଜେ ବାହାର କରିବ, ଠିକ୍ ଅଛି? ତ ଏ ପ୍ରୋସେସ୍ରେ କରିବ, ପୁରା ଭିଡ଼ିଓ ଦେଖିବ। ମ୍ୟାଥମେଟିକ୍ସର ଆମେ ମୁଁ ଯେମିତି କହିଲି ଡିସ୍କସନ୍ କରିସାରିଛନ୍ତି 15ଟା ଯାକ କ୍ୱେଶ୍ଚିନ୍। ଯେଉଁମାନେ ବି ଭିଡ଼ିଓ ଦେଖିଥିବ ଭଲ କଥା, ଯେଉଁମାନେ ବି ଦେଖିନ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଆଜିର ଭିଡ଼ିଓ ଦେଖିସାରିବା ପରେ ତୁମମାନେ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବ। ସେଠି ମ୍ୟାଥର ପୁରା 15ଟା ଯାକ କ୍ୱେଶ୍ଚିନ୍ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ। ତାହେଲେ ଚାଲ, ଆଜି ରିଜନିଂର ଯେତିକି ବି କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ, ସେଇ ସବୁ କ୍ୱେଶ୍ଚିନ୍କୁ ଗୋଟେ ଗୋଟେ କରିକି ଆମେ ଜାଣିବା। ତାହେଲେ ଏଇଟା ହେଉଛି ରିଜନିଂରେ ଆସିଥିବା ଫାର୍ଷ୍ଟ କ୍ୱେଶ୍ଚିନ୍। 2023ରେ, ମାନେ ପ୍ରିଭିୟସ୍ ଇୟର୍ରେ ଏସବୁ କ୍ୱେଶ୍ଚିନ୍ ଆସିଥିଲା। ତାକୁ ଦେଖିକି ତୁମେ ଜାଣିପାରିବ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସୁଛି। ଏ ବର୍ଷ ତୁମମାନେ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ ଏକ୍ଜାମ୍ ଦେବ, ତ ଆହୁରି ବି ସହଜ ହେଇଯିବ ତୁମମାନଙ୍କ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? If Riya codes A as 1, କ'ଣ କୁହାଗଲା? ଯଦି ରିୟା ଏ କୁ 1 ଭାବରେ କୋଡ୍ କରୁଛି, ଲେଖିଦେବା ଆମେ, ଏ କୁ ସେ କ'ଣ କୋଡ୍ କଲା? 1। Then how will she code C? ତାହେଲେ ସେ ସି କୁ କ'ଣ କୋଡ୍ କରିବ? ଦେଖ, ଏଇଠି କ'ଣ ଦିଆହେଇଛି? ନାଁଟା ଦିଆହେଇଛି ରିୟା। ରିୟାରେ କେଉଁଠି ବି ତମେ ସି ଦେଖୁଛ କି? ସି ନାହିଁ। ଯଦି ଆଇ କି ଆର୍ ଦେଇଥାନ୍ତେ ତାହେଲେ ଆମେ ଆଉ କ'ଣ ଲଜିକ୍ ୟୁଜ୍ କରିଥାନ୍ତେ, ଆଉ କ'ଣ ନମ୍ବର ଆସିବ। କିନ୍ତୁ ଏଠି କ'ଣ କୁହାହେଇଛି? ସେ ଏ କୁ 1 ବୋଲି ଯଦି କୋଡ୍ କରୁଛି, ସି କୁ କ'ଣ କୋଡ୍ କରିବ? ଯଦି ସେ ଏ କୁ 1 ବୋଲି କୋଡ୍ କଲା, ତାହେଲେ ବି କୁ 2 ବୋଲି କୋଡ୍ କରିବ। ଆଣ୍ଡ ଦେନ୍ ସି ରହିଲା, ସି କୁ କ'ଣ କୋଡ୍ କରିବ? 3। ତ ଏଇଠି ତମର ରାଇଟ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ବି, 3 ହେଉଛି right answer. Second question, use the relationship between first two words to find the missing word. କ'ଣ କୁହାହେଇଛି ଏଇଠି? ତୁମକୁ ଦିଆହେଇଛି କ୍ୱେଶ୍ଚିନ୍ ଓଡ଼ିଆ, ଓଡ଼ିଶା, ମରାଠୀ। ଦେନ୍ ଏଇଠି କ'ଣ ହେବ? ଫିଲ୍ ଇନ୍ the blanks. ସେଇଠି ଆମକୁ ଆନ୍ସର କରିବାର ଅଛି। Option A Mizoram, option B Meghalaya, option C Maharashtra, option D Madhya Pradesh. ଫାର୍ଷ୍ଟରେ କ'ଣ ଦିଆହେଇଛି ଦେଖ, ଓଡ଼ିଆ, ଓଡ଼ିଶା। ତ ତମମାନେ ମଧ୍ୟ ତମର ଆନ୍ସର ନୋଟ୍ କରିନିଅ। ଭିଡ଼ିଓ ଲାଷ୍ଟରେ ଜଣେଇବ କେତେ ମାର୍କ ସିକ୍ୟୋର କଲ 15ରୁ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଏଇଟା। ଏଠି ଓଡ଼ିଆ ଦିଆହେଇଛି, ଓଡ଼ିଶା ଦିଆହେଇଛି। ଏଠି କ'ଣ ରିଲେଟ୍ କରିପାରୁଛ କହିଲ? ଯେମିତି ଓଡ଼ିଶାର ଭାଷା ହେଉଛି ଓଡ଼ିଆ। କ'ଣ ଅଛି ଏଇଠି? ଓଡ଼ିଶାର ଭାଷା ଓଡ଼ିଆ। ଠିକ୍ ସେମିତି ମରାଠୀ କେଉଁ ଜାଗାର ଭାଷା ହେବ? Option C Maharashtra. ତ ଏଇଠି ଉତ୍ତର ତମର କ'ଣ ଆସିବ ଖାଲି ଜାଗାରେ? ମହାରାଷ୍ଟ୍ର। ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ, ବହୁତ ହି ଇଜି କ୍ୱେଶ୍ଚିନ୍ଟା। ରିଜନିଂରେ କ'ଣ କରିବ କହିଲ? କ୍ୱେଶ୍ଚିନ୍ରେ ଦିଆହେଇଥିବ ତାକୁ ହିଁ ବୁଝିବ, କ୍ୱେଶ୍ଚିନ୍ ଭିତରେ ହିଁ ଆନ୍ସର ରହିଥାଏ। ଏଥିରେ ତମକୁ ମ୍ୟାଥ୍ସ ପରିକା କିଛି ଫର୍ମୁଲା କି କିଛି ବି ମନେ ରଖିବାକୁ ପଡ଼ିବନି, କ୍ୱେଶ୍ଚିନ୍ରୁ ହିଁ ତମେ ଆନ୍ସର ବାହାର କରିଦେବ। ଏଠି ଦିଆହେଇଛି Rajalakshmi is the fifth and last person in a row. କ'ଣ କହିଲେ ବୁଝିଲ ନା? ଗୋଟେ ରୋରେ ପିଲାମାନେ ବସିଛନ୍ତି କିମ୍ବା ଗୋଟିଏ ପିଲା ବସିଛି, ଦୁଇଟି ପିଲା ବସିଛି, କେତେ ଜଣ ବସିଛନ୍ତି ଜଣା ନାହିଁ। କିନ୍ତୁ ରାଜଲକ୍ଷ୍ମୀ ଯେଉଁ ଜାଗାରେ ବସିଛି ସେଇଟା ହେଉଛି ଫିଫ୍ଥ ନମ୍ବର ପ୍ଲେସ୍ ଆଉ ରୋର ଲାଷ୍ଟ ପ୍ଲେସ୍। ତା ମାନେ କ'ଣ ଜାଣିଲ? ସେ ରୋରେ ପାଞ୍ଚ ଜଣ ହିଁ ବସିଛନ୍ତି, ଲାଷ୍ଟ ପ୍ଲେସ୍ କୁହାହେଇଛି ନା। ତ ଏଥିରୁ ଆମେ ଜାଣିଲେ କ'ଣ? ରୋରେ ପାଞ୍ଚ ଜଣ ବସିଛନ୍ତି। ସେଇଟା ହିଁ ତମକୁ ଏଇଠି କ୍ୱେଶ୍ଚିନ୍ ପଚରା ହେଇଛି। How many person or persons is or are There in the row? ସେ ରୋରେ କେତେ ଜଣ ବସିଛନ୍ତି? କେତେ ସହଜ ଲାଗୁଛି। Rajalakshmi is the fifth. ଦେଖ, ଏଇଟା ଯଦି ଗୋଟେ ଧାଡ଼ି ହେଲା, ସେ କ'ଣ କହିଛି? 5 ନମ୍ବର ସ୍ଥାନରେ କିଏ ବସିଛି? ରାଜଲକ୍ଷ୍ମୀ ବସିଛି ଏବଂ last person 1, 2, 3, 4, 5, fifth number ପୋଜିସନରେ ବସିଛି ଆଉ ସେଇଟା ହିଁ ହେଉଛି ଲାଷ୍ଟ, ତାପରେ ଆଉ କିଏ ବସିନାହାନ୍ତି। ତାହେଲେ ସେଇ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ସେଇଟା ଯଦି ଲାଷ୍ଟ ହେଲା, 5 ଜଣ ହିଁ ରହିବେ, ତାପରେ ଆଉ କିଏ ବସିବେନି। ତ ଏଇଠି ତମର ଉତ୍ତର ଆସିବ option number C, 5. Fourth number question, which number will come next in the given sequence? ଏଇଠି ତୁମକୁ ସିକ୍ୱେନ୍ସ ଦିଆହେଲା। ଯେତେବେଳେ ବି ନମ୍ବର ସିରିଜ୍ କିମ୍ବା ନମ୍ବର୍ସକୁ ନେଇକି ଏମିତି ସିକ୍ୱେନ୍ସ ଆସୁଛି, କ'ଣ କରିବ? ସବୁବେଳେ ଦୁଇଟା ନମ୍ବର ଭିତରେ ଡିଫରେନ୍ସ ବାହାର କରିଦେବ। କେତିକି ଡିଫରେନ୍ସ ଅଛି? ଗୋଟେ, ଦୁଇଟା, ତିନିଟା ନମ୍ବର ପାଖାପାଖି ତୁମେ ଡିଫରେନ୍ସ ବାହାର କଲା ବେଳକୁ ଜାଣିଦେବ ଯେ ତାର ନେକ୍ସଟ ନମ୍ବରରେ କ'ଣ ଆସିବ। ବୁଝିଲ? ସବୁବେଳେ ଏଇ ଟ୍ରିକ୍ଟା ଏଇଠି କାମରେ ଆସିବ। ଏଇଠି 12, 13, 15, 18, 22 ଦିଆହେଇଛି, ଚାରିଟା ଅପସନ୍ ରହିଛି। ଦେଖ, ଏଇଠି 12 ଆଉ 13 ଭିତରେ ଡିଫରେନ୍ସ କେତେ ଆସୁଛି? 1। 12ରେ 1 ମିଶାଇଲେ 13, କିମ୍ବା 13ରୁ 12 ମାଇନସ୍ କରିଦେଲେ 1 ଆସିବ। ଠିକ୍ ସେମିତି 13 ଆଉ 15 ଭିତରେ ଡିଫରେନ୍ସ କେତେ ଆସୁଛି? 2। 15 ଆଉ 18 ଭିତରେ ଡିଫରେନ୍ସ କେତେ ଆସୁଛି? 3। 18 ଆଉ 22 ଭିତରେ ଡିଫରେନ୍ସ କେତେ ଆସୁଛି? 22 ମାଇନସ୍ 18, 4। ତ ଏଇଠି କ'ଣ ତମେ ଦେଖୁଛ? ଏଇଠି 1 ଡିଫରେନ୍ସ ଆସିଲା, ନେକ୍ସଟ 2, 3, 4। ତ ନେକ୍ସଟ ନମ୍ବରରେ କେତେ ଡିଫରେନ୍ସ ଆସିବ? 5। ତାହେଲେ ଏଇଠି ଆମର 5 ଡିଫରେନ୍ସ ଆସିବ। 22 ପ୍ଲସ୍ 5 କେତେ ଆସିବ ରେ? 27। ଏଇଠି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 27 ଆସିବ ନେକ୍ସଟ ନମ୍ବରରେ, ଯେଉଁ ଖାଲି ଜାଗାରେ। ନେକ୍ସଟ ଫିଫ୍ଥ ନମ୍ବର ଦେଖ, ସେମିତି ଟାଇପ୍ର ହିଁ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ଟା। Which term will come next in the given sequence? Sequence ଏଇଠି ତୁମକୁ ଦିଆ ହେଇଯାଇଛି, ଚାରିଟା ଅପସନ୍ ବି ରହିଲା ତମ ସାମ୍ନାରେ, 1B3, 4E6, 7H9। ତ ଏଇଠି ନେକ୍ସଟ ନମ୍ବର କ'ଣ ହେବ, ସେଇଠି ତମମାନଙ୍କୁ ବାହାର କରିବାର ଅଛି। ଯଦି ଏଇଠି ତମେ ଦେଖିବ, ଦେଖ, 1 ଅଛି, 1 ପରେ ଏଇଠି କେତେ? 2, 3, 4, 5, 6, 7, 8, 9। ତ କ'ଣ ଜାଣିଲ? ଏଇଟା ଗୋଟେ ସିରିଏଲି ରହିଲା। ଏବେ ତମେ ଦେଖିବ, ABCDରେ ବି ଏ ଆସିବ 1 ପ୍ଲେସ୍ରେ, ବି ଆସିବ 2 ପ୍ଲେସ୍ରେ, ସି 3 ପ୍ଲେସ୍ରେ, ଡି 4 ପ୍ଲେସ୍ରେ, ଇ 5 ପ୍ଲେସ୍ରେ, ଏଚ୍ 6 ପ୍ଲେସ୍ରେ। ବୁଝିପାରିଲ ନା? ତ ଏଇ ଯେଉଁ 2 ନମ୍ବରଟା ଏଇଠି ମିସିଂ ଅଛି 1 ପରେ, ତା ଜାଗାରେ ବି ଲେଖା ହେଇଛି। ଠିକ୍ ସେମିତି ଏଇଠି 9 ଅଛି, ତ 9ର ନେକ୍ସଟ ନମ୍ବର ଆସିବ 10, 8 ନମ୍ବରରେ ଆସିବ ଏଚ୍ କିମ୍ବା ଏଚ୍ I J, ଏଠି କେତେ ରହିବ? K। 10, 11, 12। Option number B ହେଉଛି ଏଇଠି ତମର ରାଇଟ୍ ଆନ୍ସର। ବୁଝିପାରିଲ ନା କ'ଣ ହେଲା? ଏଇଠି 1, 2, 3, 4, 5, 6, 7, 8 ପୁରା ସିରିଏଲ ଦିଆହେଇଛି, କିନ୍ତୁ ଯେଉଁ ମିଡ଼ିଲରେ 2, 5, 8 ଜାଗାରେ ସେ ଆଲଫାବେଟ୍ରୁ ABCD ଆଣିକି ରଖିଦେଇଛି। ସେଇ ହିସାବରେ ତମର କ'ଣ ହେବ? ଏଠି 7 ହେଲା, 8 ନମ୍ବରରେ ଏଚ୍ ରହିଲା, 9 ରହିଲା, 9 ପରେ 10 ଆସିଲା, 11 ଜାଗାରେ କେ ରହିଲା, 12 ଆସିଲା। ଏଇଠି ଦେଖ, ଆମେ 8 ପର୍ଯ୍ୟନ୍ତ ନେଇଥିଲେ ନା, ସରି, ଏଇଟା ଏଫ୍ ଆସିବ, ଏଫ୍, ଏଇଠି ଆସିବ G H I J K, 7, 8, 9, 10, 11। ତ ଏଇଠି 2 ଜାଗାରେ ବି ରହିଲା, 5 ଜାଗାରେ ଇ ରହିଲା, ଠିକ୍ ସେମିତି 8 ଜାଗାରେ ଏଚ୍ ରହିଲା, ତ 9 ରହିଲା, 10 ରହିଲା, 11 ଜାଗାରେ କିଏ ରହିବ? କେ ରହିବ। ବୁଝିପାରିଲ? ଆନ୍ସର ଆସିବ option number B, 10 K 12। Six number question, there are 20 dozen eggs kept in bucket. ଗୋଟେ ବକେଟରେ 20 ଡଜନ ଅଣ୍ଡା ରଖାଯାଇଥିଲା। How many eggs are there in the bucket? ଆଠୁ ସହଜ କ୍ୱେଶ୍ଚିନ୍ କ'ଣ ଅଛି? ଆମେ ଆଗରୁ ମାନେ ଛୋଟରୁ ହିଁ ପଢ଼ି ପଢ଼ି ଆସିଛନ୍ତି, ଗୋଟେ ଡର୍ଜନ ମାନେ କେତେଟା କହିଲ? 12ଟି, ହଁ କି ନାହିଁ? ଡର୍ଜନରେ ଯଦି ହିସାବ କରାହେଉଛି, ତାହେଲେ ଗୋଟିଏ ଡର୍ଜନ ହେଉଛି 12ଟି। ତ ଏଇଠି କ'ଣ କୁହାହେଇଛି? 20 ଡର୍ଜନ ଅଣ୍ଡା ରଖାହେଇଛି ବକେଟରେ, ତାହେଲେ କେତୋଟି ଅଣ୍ଡା ଅଛି? ଗୋଟେ ଡର୍ଜନ ଯଦି 12ଟି ହେଲା, 20 ଡର୍ଜନ ଅଣ୍ଡା ମାନେ କେତୋଟି ହେବ କହିଲ? 20 ମଲ୍ଟିପ୍ଲାଏ ବାଇ 12। ତ ଏଇଠି 12କୁ 2ରେ ଗୁଣି ଦେଲେ ଆସିଲା 24, ଶୂନ ଦେଇଦେବା, 240ଟି। ଅପସନ୍ ନମ୍ବର ସି ଏଇଠି ହେଇଗଲା ତମର ଠିକ୍ ଉତ୍ତର। ବୁଝିପାରିଲ? ଗୋଟେ ଡର୍ଜନ ମାନେ 12ଟି, 20 ଡର୍ଜନର ଆମକୁ ବାହାର କରିବାର ଥିଲା, 20 ମଲ୍ଟିପ୍ଲାଏ ବାଇ 12। ମଲ୍ଟିପ୍ଲାଏ କଲାର ଆନ୍ସର ଆମର କେତେ ଆସିଲା? 240। ନେକ୍ସଟ କ୍ୱେଶ୍ଚିନ୍ ଦେଖ, numbers 1 to 9 are arranged in a row. ଗୋଟେ ରୋରେ 1 ଟୁ 9 ପର୍ଯ୍ୟନ୍ତ ନମ୍ବର୍ସକୁ ଆରେଞ୍ଜ କରିକି ରଖାଗଲା, 1, 2, 3, 4, 5, 6, 7, 8, 9. One is added to each number. ଯେତିକି ବି ନମ୍ବରରେ ରହିଲା 1 ରୁ 9 ପର୍ଯ୍ୟନ୍ତ, ସବୁ ନମ୍ବରରେ 1 ଆଡ୍ କରାଗଲା। ଯେମିତି 1 plus 1, 2 plus 1, ବୁଝିପାରିଲ ତ? ସବୁ ନମ୍ବରରେ ଆମେ 1 1 ଆଡ୍ କରିବା। ଇନ୍ the new ରୋ, ତ 1 1 ଆଡ୍ କଲେ ଆଉ ଗୋଟେ ନୂଆ ଧାଡ଼ି ଏଇଠି ହେଇଯିବ। Find the position of the number 2. Number 2 କୋଉ ପୋଜିସନରେ ରହିବ ସେଇଟା ବାହାର କରିବା ପାଇଁ କୁହାହେଇଛି। ଏଇଠି ନମ୍ବର 2 କୋଉ ପୋଜିସନରେ ଅଛି? ସେକେଣ୍ଡ ପୋଜିସନରେ ଅଛି। ଏବେ ଚାଲ ଆମେ 1 ଆଡ୍ କରିବା। 1 plus 1, 2, 2 plus 1, answer ଆସିଗଲାଣି। ଯେଉଁମାନେ ବି ଦେଖିକି ଜାଣିପାରୁଥିବ, ଜାଣିଦେଇଥିବଣି। 4 plus 1, 5, 5 plus 1, 6, 6 plus 1, 7, 7 plus 1, 8, 8 plus 1, 9, 9 plus 1, 10. ତ ଏଇଟା ହେଇଗଲା ଆମର ନୂଆ ଧାଡ଼ି 1 ଆଡ଼୍ କଲା ପରେ। କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? 2 କେଉଁ ପ୍ଲେସ୍ରେ ରହିବ? ଏଇଠି ଦେଖିକି ଜାଣିପାରୁଛ କି ନାହିଁ କେଉଁ ପ୍ଲେସ୍ରେ ଅଛି? ଏଇଠି ଥିଲା ସେକେଣ୍ଡ ପ୍ଲେସ୍ରେ, କିନ୍ତୁ ଯେତେବେଳେ ନୂଆ ଧାଡ଼ି ଆମେ କଲେ 1 ଆଡ଼୍ କରିକି, ସେ ଫର୍ଷ୍ଟ ପୋଜିସନରେ ପହଞ୍ଚିଗଲା। ତ କ୍ୱେଶ୍ଚିନ୍ରେ ପଚରା ହେଇଛି 2 କେଉଁ ପୋଜିସନରେ ରହିବ। ଏଇଠି ଉତ୍ତର ଆସିବ ତମର ଅପସନ୍ ଏ, ମାନେ ହେଉଛି ଫର୍ଷ୍ଟ ପୋଜିସନରେ ରହିବ 2 ନମ୍ବରଟା। Dheeraj is Sulekha's brother. First ଲାଇନରେ କ'ଣ କୁହାଗଲା? ଧୀରଜ ହେଉଛି ସୁଲେଖାର ଭାଇ। ଗୋଟେ ଗୋଟେ ରିଲେସନକୁ ମନେ ରଖିବ। Next, Sulekha is Rishabh sister. First ଲାଇନରେ କ'ଣ କୁହାଗଲା ଦେଖ। ଧୀରଜ, ଏଠି କ'ଣ କ'ଣ ଆମେ ଜାଣିଲେ? ତିନିଟା ନାଁ, ଧୀରଜ, ସୁଲେଖା, ଆଉ ଜଣେ କିଏ? ରେଶବ। ତ କ'ଣ କୁହାହେଇଛି? ଧୀରଜ ହେଉଛି ସୁଲେଖାର ବ୍ରଦର, ବି ବୋଲି ଲେଖୁଛି ମୁଁ। ତାପରେ କ'ଣ କୁହାଗଲା? Sulekha is Rishabh sister. ଯେଉଁ ରେଶବ ରହିଲା, ରେଶବର ସିଷ୍ଟର ହେଉଛି ସୁଲେଖା। କ୍ୱେଶ୍ଚନ୍ କ'ଣ ପଚରା ହେଇଛି? How is Dheeraj related to Rishabh? ଏ ଧୀରଜ ଆଉ ରେଶବ ଭିତରେ ରିଲେସନ୍ କ'ଣ ହେବ, ସେଇଟା ଆମକୁ ବାହାର କରିବାର ଅଛି। ତ ଏଇଠି ତମେ କ'ଣ ଜାଣିଲ? ଧୀରଜ ହେଉଛି ସୁଲେଖାର ଭାଇ, ରେଶବର ଭଉଣୀ କିଏ? ସୁଲେଖା। ତ ଧୀରଜ ଯେହେତୁ ସୁଲେଖାର ଭାଇ ହେବ, ତ ସୁଲେଖା କ'ଣ ହେବ? ଧୀରଜର ବି ଭଉଣୀ ହେବ। ତାହେଲେ ଧୀରଜ ଆଉ ରେଶବ ଭିତରେ କ'ଣ ରିଲେସନ୍ ଆସିବ? ଭାଇ ହେବ କି ନାହିଁ? ଅପସନ୍ ନମ୍ବର ସି ଆସିବ, ବ୍ରଦର। ବୁଝିପାରିଲ କି ନାହିଁ? ଧୀରଜ ହେଉଛି ସୁଲେଖାର ଭାଇ, ରେଶବର ସିଷ୍ଟର କିଏ? ସୁଲେଖା। ଧୀରଜ ଯେହେତୁ ସୁଲେଖାର ଭାଇ, ସୁଲେଖା କ'ଣ ଧୀରଜର ବି ସିଷ୍ଟର ହେବ। ତ ଏ ଦୁଇ ଜଣଙ୍କ ଭିତରେ କ'ଣ ରିଲେସନ୍ ଆସିବ? ବ୍ରଦର। ତ ଅପସନ୍ ନମ୍ବର ସି ହେଉଛି ତମର right answer. Next question, use the relationship between the letters of the first two terms to find the missing number. ଏଇଠି କ'ଣ ହେବ ସେଇଟା ଆମକୁ ଅପସନରୁ ଦେଖିକି ଲେଖିବାର ଅଛି। ଦେଖ, ଏଇଠି କ'ଣ ରିଲେସନ୍ ରହିଛି? A A A is to B C D, V V V is to, ଏଇଠି କେତେ ହେବ ଆମକୁ ଜଣା ନାହିଁ। ଚାରିଟା ଅପସନ୍ ଦିଆହେଇଛି, ଉତ୍ତର ତମମାନେ ଜାଣିସାରିଥିବଣି। ଏଇଠି କ'ଣ ରହିଛି? ଏ ରହିଛି ତିନିଟା ଯାକ। ତ ଏ ପରେ ଆମର ନେକ୍ସଟ କ'ଣ ଆସୁଛି ଆଲଫାବେଟ୍ରେ? B C D, A B C D. ଠିକ୍ ସେମିତି ଏଇଠି ତିନିଟା ଯାକ ଭି ରହିଛି, ତ ଭି ର ନେକ୍ସଟ ନମ୍ବର କ'ଣ ଆସିବ? W X Y. ଏଇଟା ହେଇଗଲା ତମର ଆନ୍ସର। ଅପସନ୍ ନମ୍ବର ଏ ରେ ଅଛି ଡବ୍ଲ୍ୟୁ ଏକ୍ସ ୱାଇ, ମାନେ ଅପସନ୍ ନମ୍ବର ଏ ହେଉଛି right answer. 10 number question ଦେଖ। Each letter of the term cool, ଏଠି କୁଲ୍ ଗୋଟେ ୱାର୍ଡ ଦିଆହେଇଛି, replaced by its next letter alphabetic order, find the final term. କ'ଣ କୁହାଗଲା ଦେଖ। କୁଲ୍ ଗୋଟିଏ ୱାର୍ଡ ଏଇଠି ତମକୁ ଦିଆଗଲା, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ତାର ନେକ୍ସଟ ଆଲଫାବେଟିକାଲି ଅର୍ଡର, ଯେମିତିକି ଏ ପରେ ବି ଆସୁଛି, ସି ପରେ ଡି ଆସିବ, ସେଇଟା ଯଦି ତାର ନେକ୍ସଟ ଲେଟର ସହିତ ରିପ୍ଲେସ୍ ହେଇଯିବ, ତାହେଲେ ଯେଉଁ ଟର୍ମଟା ଆମର ଆସିବ, ସେଇ ଟର୍ମଟା କ'ଣ ହେବ ସେଇଟା ପଚରା ହେଇଛି। ତ ସିର ନେକ୍ସଟ ଆଲଫାବେଟିକାଲି ଲେଟର କ'ଣ ଆସିବ? ସି ପରେ ଆସିବ ଡି, ଓ ପରେ ଆସିବ ପି, ପି, ଏଲ୍ ପରେ ଆସିବ ଏମ୍। ଏଇଠି ଯେଉଁ ନ୍ୟୁ ଟର୍ମଟା ଆସିଲା, ସେଇଟା କ'ଣ ଆସିଲା? DPPM. Option number ଏ ରେ ଅଛି DPPM ହେଉଛି correct answer. Find the last term of the following sequence. ଏଇଠି ତୁମକୁ ଗୋଟେ ସିକ୍ୱେନ୍ସ ଦିଆହେଇଛି, ତ ଏଇ ଲାଷ୍ଟରେ କ'ଣ ରହିବ ସେଇଟା ବାହାର କରିବାର ଅଛି। କ'ଣ ଅଛି ଦେଖ। B A C B D C E D. ଏଠି ନେକ୍ସଟ କ'ଣ ହେବ କହିଲ? ଏଇଠି ଦେଖ, ଗୋଟେ ସିକ୍ୱେନ୍ସ ଏଇଠି ତୁମର ଫଲୋ କରାହେଇଛି ଏ ବି ସି ଡିର। ବି, ବି ପରେ ସି, ସି ପରେ ଡି, ଡି ପରେ ଇ। ତ ନେକ୍ସଟ ଏଇଠି କ'ଣ ରହିବ? ଇ ପରେ ଏଫ୍। ଗୋଟେ ଲେଟର ଜାଣିଦେଲେ, ଏବେ ନେକ୍ସଟ ଲେଟର ଦେଖ। ଏ, ଏ ପରେ ବି, ସି, ଡି, ନେକ୍ସଟ ଏଇଠି କ'ଣ ଆସିବ? ଇ।
କେତେ ସହଜରେ ବାହାରିଗଲା। କ'ଣ ଆସିଥିଲା? F E। Option number B ହେଉଛି ଏଇଠି ତମର ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Saina follows a pattern. She works on the first 2 days and takes rest on the third day. ଏଠି କ'ଣ କୁହାହେଇଛି? ସାଇନା ଗୋଟେ ପ୍ୟାଟର୍ନ ଫଲୋ କରେ, ଗୋଟେ ରୁଲ୍ ତାର ଅଛି। ସେ କ'ଣ କରୁଛି? ଯଦି ସେ 2 ଦିନ କାମ କଲା, ଧରିନିଅ ସେ ଯଦି ମଙ୍ଗଳବାର ଆଉ ବୁଧବାର କାମ କଲା, ସେ ଗୁରୁବାର ଦିନ ଛୁଟିରେ ରହିଯିବ। ମାନେ 2 ଦିନ କାମ କରିବା ପରେ ସେ ତା ପରଦିନ ରେଷ୍ଟ ନିଏ, ଗୋଟେ ଦିନ ଛୁଟି ନିଏ। If she began working on Monday, ଯଦି ସିଏ ମଣ୍ଡେରୁ କାମ କରିବା ଷ୍ଟାର୍ଟ କଲା, which day will she not work in the same week? ସେ ସେମ୍ ୱିକ୍ରେ ସେ କେଉଁ ଦିନଟା କାମ କରିବାକୁ ଯିବନି, ମାନେ ରେଷ୍ଟ ନେବ। ଯେହେତୁ ସିଏ 2 ଦିନ କାମ କଲା ପରେ ଗୋଟେ ଦିନ ରେଷ୍ଟ ନେଉଛି, ସପ୍ତାହରେ 7 ଦିନ, 2 ଦିନ ପଡ଼ିବ ତାର ରେଷ୍ଟ ନେବାର। ଏଇଠି ଆମେ ଲେଖି ନେବା ସେ କେଉଁ ଦିନରୁ ଷ୍ଟାର୍ଟ କରିଥିଲା କାମ କରିବା। ମଣ୍ଡେ, ଟ୍ୟୁଜଡେ। ସେ ମଣ୍ଡେ ଟ୍ୟୁଜଡେ କାମ କରିବ। ମଣ୍ଡେରୁ ଷ୍ଟାର୍ଟ କରିଛି, ମଣ୍ଡେ ଆଉ ଟ୍ୟୁଜଡେ କାମ କଲା, ୱେଡନେସଡେ ଦିନ ସେ ଛୁଟି ନେଇଯିବ। ୱେଡନେସଡେ ରହିବ ତାର ଅଫ୍, ମାନେ ରେଷ୍ଟ ନେଲା। ତାପରେ ଆସିବ ଥର୍ସଡେ, ସେ ପୁଣି ଥରେ କାମ କରିବ, ଥର୍ସଡେ, ଫ୍ରାଇଡେ। ନେକ୍ସଟ ସେ ଛୁଟି ନେବ କ'ଣ? ସାଟରଡେ। ସାଟରଡେ ଦିନ ଛୁଟି ନେଲା। ସାଟରଡେ ପରେ କ'ଣ ଆସିବ? ଏଇଠି ଆସିବ ସଣ୍ଡେ। ତ ଏଇଟା ଆମର ଗୋଟେ ସପ୍ତାହର 7 ଦିନ ହେଇଗଲା। ମଣ୍ଡେ ଟ୍ୟୁଜଡେ କାମ କଲା, ୱେଡନେସଡେ ଛୁଟି ନେଲା, ଥର୍ସଡେ ଫ୍ରାଇଡେ କାମ କଲା, ସାଟରଡେ ଛୁଟି ନେଲା। ତାହେଲେ ସେ କେଉଁ କେଉଁ ଦିନ ଛୁଟି ନେଲା? ୱେଡନେସଡେ ଆଉ ସାଟରଡେ। ଅପସନରେ ଦେଖ କ'ଣ ରହିଛି, Thursday, Friday, Saturday, none of the above. Wednesday ଯେହେତୁ ଅପସନରେ ନାହିଁ, ତ ଠିକ୍ ଉତ୍ତର କ'ଣ ଆସିବ? ସାଟରଡେ। ଅପସନ୍ ନମ୍ବର ସି ହେଉଛି ଏଇଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Find the value of the last term of sequence. ଏଇଠି ତ ମୁଁ ଗୋଟେ ସିକ୍ୱେନ୍ସ ଦିଆହେଇଛି, ଏ ସିକ୍ୱେନ୍ସର ଲାଷ୍ଟ ଟର୍ମ କ'ଣ ହେବ ସେଇଟା ଫାର୍ଷ୍ଟ ବାହାର କରିବାର ଅଛି, ତାପରେ ତାର ଭ୍ୟାଲ୍ୟୁ। ଦେଖିପାରୁଥିବ 1 ରହିଛି, 1 ପରେ 1 plus 2, 1 plus 2 plus 3, 1 plus 2 plus 3 plus 4। ତ ନେକ୍ସଟ ସିକ୍ୱେନ୍ସ କ'ଣ ଆସିବ? 1 plus 2 plus 3 plus 4 plus 5। ଏଇଟାର ଭ୍ୟାଲ୍ୟୁ କେତେ ଆସିବ? ମାନେ ସବୁ ଯାକକୁ ଆଡ଼୍ କରିଦେବ। 1 plus 2 3, 3 plus 3 6, 6 plus 4 10, 10 plus 5 15। Option number B 15 ହେଉଛି ଏଇଠି କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ଦେଖ, identify the diagram that best represents the relationship among the given classes. ଏଇଠି ଯାହା ବି ତଳେ ଦିଆହେଇଛି ତମକୁ, ସେଇଟାକୁ ରିପ୍ରେଜେଣ୍ଟ କରୁଥିବା ବେଷ୍ଟ ଡାଇଗ୍ରାମଟା ତମକୁ ଅପସନରୁ ଟିକ୍ କରିବାର ଅଛି। କ'ଣ ଦିଆହେଇଛି? Sweet, sugar, fruit. Sweet, sugar ଆଉ ଫ୍ରୁଟ୍ର ରିଲେସନ୍ କ'ଣ ଆସିବ? ଫାର୍ଷ୍ଟ ଅପସନ୍ରେ କ'ଣ ଦିଆହେଇଛି ଦେଖ, ଦୁଇଟା ଅଛନ୍ତି ମିଶିକି, ଗୋଟେ ଅଲଗା ଅଛି। ତାମାନେ କ'ଣ? ଯଦି ଏଇଠି ତମେ ସୁଗର ଆଉ ସୁଇଟ୍କୁ ରଖୁଛ, ତାହେଲେ ଫ୍ରୁଟ୍ଟା ବାହାରେ ରହିବ। ଏଇଟା ଠିକ୍ କି ଭୁଲ? କାହିଁକି ନା ଆମେ ଜାଣିଛନ୍ତି, ଦେଖ, ସୁଇଟ୍ ମାନେ କ'ଣ? ମିଠା। ସୁଗରର ଟେଷ୍ଟ କ'ଣ? ମିଠା। ଫ୍ରୁଟ୍ର ଟେଷ୍ଟ ବି ମିଠା। କିନ୍ତୁ ସବୁ ଫ୍ରୁଟ୍ କ'ଣ ମିଠା ଥାଆନ୍ତି କି? କେତେଟା ଫ୍ରୁଟ୍ର ଟେଷ୍ଟ ଅଲଗା ଥାଏ। କିନ୍ତୁ ସବୁ ସୁଗର ମିଠା, ସୁଗର ମିଠା ହିଁ ରହିବ। ଫ୍ରୁଟ୍ ହିଁ ଆମର କ'ଣ ହେବ? କେତେଟା ଫ୍ରୁଟ୍ର ଟେଷ୍ଟ ସୁଇଟ୍ ଆସିବ, କେତେଟାର ଖଟା ଲାଗିବ ଆମକୁ, କେତେଟା କଷା ଲାଗିବ, କେତେଟା ପିତା ଲାଗିବ। ତାହେଲେ କ'ଣ ଜାଣିଲେ? ଫାର୍ଷ୍ଟ ଅପସନ୍ଟା ଭୁଲ। ସିରେ ଦେଖ, ତିନିଟା ଯାକ ଅଲଗା ଅଲଗା, ଏଇଟା ବି ଭୁଲ ଆସିବ। ଡିରେ କ'ଣ କୁହାହେଇଛି? ଏଠି ଧରିନିଅ, ଏଇଟା ଯଦି ଫାର୍ଷ୍ଟକୁ ଆମେ ସୁଇଟ୍ ନେଇଯିବା, ସୁଇଟ୍ ଭିତରେ ଆସିଲା ସୁଗର, ସୁଗର ଭିତରେ ଆସିଲା ଫ୍ରୁଟ୍। ସବୁ ଫ୍ରୁଟ୍ ଆମର ମିଠା ନଥାଉଛି, ତ ଏଇଟା ବି ଭୁଲ ହେଇଯିବ। ବଞ୍ଚିଲା କି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଯଦି ଏଇ ବଡ଼ଟାକୁ ଆମେ ସୁଇଟ୍ ନେବା, ଏ ବଡ଼ଟା ହେଉଛି ସୁଇଟ୍। ସୁଇଟ୍ ଭିତରେ କିଏ ରହିଲା? ସୁଗର ରହିଲା। ମାନେ ସବୁ ମିଠା, ସବୁ ସୁଗର ମିଠା ଆସିବ, ଟେଷ୍ଟ ସୁଇଟ୍ ହିଁ ଆସିବ। ନେକ୍ସଟ ଏଇଟା କିଏ ରହିଲା? ଫ୍ରୁଟ୍। କିଛି ଅଂଶ ଫ୍ରୁଟ୍ର, କିଛି ଅଂଶ ହିଁ, ମାନେ ଅଳ୍ପ କେତେଟା ଫ୍ରୁଟ୍ ହିଁ ମିଠା ରହିବ। ବୁଝିପାରୁଛ? ତ ଅପସନ୍ ନମ୍ବର ବି ହେବ best diagram, correct answer. Last question ଦେଖ, 15 number. An hour hand is 10 centimeter long. ମାନେ ଗୋଟିଏ ଘଣ୍ଟାର କଣ୍ଟାର ଲେନ୍ଥଟା ଏଇଠି ତୁମକୁ ଦିଆହେଇଛି 10 centimetre. How much distance is covered by its tip in a clock when the time changes from 12 o'clock to 3 o'clock? First ଏଇଠି ଆମେ ଗୋଟେ ଘଣ୍ଟା ବନେଇଦେବା। ଦେଖ କ'ଣ କୁହାହେଇଛି କୋଶ୍ଚିନ୍ରେ। ଏଇଟା ହେଉଛି ଗୋଟେ ଘଣ୍ଟା, ଠିକ୍ ଅଛି। ଘଣ୍ଟାର କଣ୍ଟା ଆମର ମିଡଲ୍ ପଏଣ୍ଟରୁ ଷ୍ଟାର୍ଟ ହେଇଥାଉଛି। ସେ କ'ଣ କହିଲା? ଏଇ ଯେଉଁ ଆୱାର ହ୍ୟାଣ୍ଡଟା ରହିଲା, ଏଇଟାର ଲେନ୍ଥ ସେ ଦେଇଦେଲା ଆମକୁ 10 ସେଣ୍ଟିମିଟର। ଏଇଟା ତୁମେ କେଉଁଠିକି ବି ନେଇପାରିବ, 10 ସେଣ୍ଟିମିଟର। ତ ଘଣ୍ଟାରେ ଏଇଠି କ'ଣ ରହିଥାଏ? 12ଟା, ଏଇଠି ରହିବ 3ଟା, ଏଇଠି 6ଟା ହେବ, ଏଇଠି ଆସିଲା 9ଟା। ସିଏ ଆମକୁ ପଚାରିଛି ଯେତେବେଳେ ଏଇ କଣ୍ଟାଟି 12ଟାରୁ 3ଟା ପର୍ଯ୍ୟନ୍ତ ପହଞ୍ଚିବ, ମାନେ ଏଇ ଲେନ୍ଥଟା, ଏଇଟାର ସିଏ ଆମକୁ ଡିଷ୍ଟାନ୍ସଟା କେତେ ହେବ ସେଇଟା କୋଶ୍ଚିନ୍ରେ ପଚରା ହେଇଛି। ତାହେଲେ ଆମେ କ'ଣ ଜାଣିଛନ୍ତି? ଏଇଟା ଗୋଟେ ସର୍କଲ୍, ମାନେ ବୃତ୍ତ। ବୃତ୍ତର ଏଇ ଯେଉଁ ଏଇଟା ବାହାର କରିବାକୁ କ'ଣ କୁହାଯାଇଥାଏ? ପରିଧି। ବୃତ୍ତର ପରିଧି ଆମେ ବାହାର କରିଦେବା। ଯେତେବେଳେ ଆମେ ପୁରା ପରିଧି ବାହାର କରିବା, ତାହେଲେ ଯାଇକି ତ ଏଇ ଅଧାଟା କେତେ ହେବ ସେଇଟା ଜାଣିପାରିବା। ତ ବୃତ୍ତର ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। ଏଇଠି ଆମେ 2 ପାଇ ଜାଗାରେ ଏଇଠି ମୁଁ ନେଇଗଲି 3.14 ପାଇର ଭ୍ୟାଲ୍ୟୁ ମଲ୍ଟିପ୍ଲାଏ ବାଇ ଆର୍। ଏଇଠି କେତେ ଦିଆହେଇଛି? ଏ ଯେଉଁ ଲେନ୍ଥଟାକୁ ଆମେ କ'ଣ ବ୍ୟାସାର୍ଦ୍ଧ ବୋଲି କହିଥାନ୍ତି। କେତେ ଅଛି? 10 ଅଛି। ଆଉ ସେତେ 10 ମଲ୍ଟିପ୍ଲାଏ କରିଦେବା, କେତେ ଆସିବ କହିଲ? 10କୁ 2ରେ ମଲ୍ଟିପ୍ଲାଏ କରିଦେବା, 20.3.14। ଆକୁ ମଲ୍ଟିପ୍ଲାଏ କଲେ ଆସିବ, ଏଠି 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଅଛି, 314ରେ 20କୁ ମଲ୍ଟିପ୍ଲାଏ କରିଦେବ, 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ, କେତେ ଆସିବ? 6280 ଆସିବ। 314ରେ 20କୁ ମଲ୍ଟିପ୍ଲାଏ କଲେ କିମ୍ବା 2ରେ ବି ମଲ୍ଟିପ୍ଲାଏ କଲେ ତୁମର ହେଇଯିବ। ତାପରେ ଏଇଠି ଆମେ ପଏଣ୍ଟ ଦେଇଦେବା। 62.80 ମାନେ କ'ଣ କହିଲ? 62.8, 62.8 ଆସିଲା ପରିଧି। ଆମକୁ 12ରୁ 3 ପର୍ଯ୍ୟନ୍ତର ଡିଷ୍ଟାନ୍ସ ବାହାର କରିବାର ଅଛି। ପୁରା ପରିଧିଟା ସେମିତି କେତେଟା ଅଂଶ ହେବ? ଏଇଠୁ ଏତିକି ହେଲା ଗୋଟେ ଅଂଶ, ଏଇଟା ଆଉ ଗୋଟେ 2ଟା, 3ଟା, 4ଟା। ତ ଚାରି ଭାଗରୁ ଆମକୁ ଏ ଗୋଟେ ଭାଗର ଡିଷ୍ଟାନ୍ସ ବାହାର କରିବାର ଅଛି। ଏଠି ପୁରାଟାର ପରିଧି କେତେ ଆସିଲା? 62.8। ଚାରି ଭାଗ ଅଛି, 4ରେ ଡିଭାଇଡ଼ କରିଦେବ, କେତେ ଆସିବ? ଚାରି କେ ଚାରି 22, ଚାରି ପଞ୍ଚା 20, 28, ଦଶମିକ ବିନ୍ଦୁ ଦେଇଦେବ, ଚାରି ସତା 28, 15.7। ଅପସନ୍ ନମ୍ବର ବି ହେଉଛି ଏଇଠି ଠିକ୍ ଉତ୍ତର। ବୁଝିପାରିଲ ନା କେମିତି ଆମେ ବାହାର କଲେ? କ'ଣ ଦିଆହେଇଥିଲା କୋଶ୍ଚିନ୍? ଗୋଟେ ଆୱାର ହ୍ୟାଣ୍ଡର ଲେନ୍ଥ ଆମକୁ କେତେ ଦିଆହେଇଛି? 10 ସେଣ୍ଟିମିଟର। ଆୱାର ହ୍ୟାଣ୍ଡ ମାନେ କ'ଣ? ଘଣ୍ଟାର କଣ୍ଟା। ଏଟାର ଲେନ୍ଥ ଆମକୁ ଦିଆହେଇଗଲା 10 ସେଣ୍ଟିମିଟର। ତାପରେ କ'ଣ ପଚରା ହେଇଛି? ଯଦି ସେ ଘଣ୍ଟାରେ କଣ୍ଟାଟା 12ଟାରୁ, ତାର ଟିପ୍ ମାନେ ଏଇ ଜାଗାଟା, 12ଟାରୁ 3ଟା ପର୍ଯ୍ୟନ୍ତ ପହଞ୍ଚିବ, ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ରହିଲା, ଏଇ ଡିଷ୍ଟାନ୍ସଟା କେତେ ହେବ ସେଇଟା ପଚରା ହେଇଛି। ତ ଆମେ ଜାଣିଛନ୍ତି ଘଣ୍ଟା ମାନେ କ'ଣ? ଏଇଟା ଗୋଟେ ସର୍କଲ୍, ବୃତ୍ତ ଆସିଗଲା ଏବଂ ବୃତ୍ତର ଏଇ ଯେଉଁ ଲାଇନଟା, ଏଇଟାକୁ ବାହାର କରିବାକୁ କ'ଣ କୁହାଯାଇଥାଏ? ପରିଧି। ଏ ପୁରା ଲାଇନଟା ବୃତ୍ତର। ସେଥିପାଇଁ ଆମେ ପୁରା ବୃତ୍ତର ପରିଧି ବାହାର କରିଦେବା, କାହିଁକିନା ପୁରା ବୃତ୍ତର ପରିଧି ବାହାର କଲେ ହିଁ ଆମେ ଅଧାଂଶଟା ପାଇପାରିବା। ବୃତ୍ତର ପରିଧିର ସୂତ୍ର କ'ଣ? 2 pi r, 2 multiply by ପାଇର ଭ୍ୟାଲ୍ୟୁ 3.14, ନହେଲେ 22/7 ନେଇପାରିବ। ଏଇଠି 3.14 ଆମେ ନେଲେ ଏବଂ ଆର୍ ଜାଗାରେ କେତେ ପକେଇଲେ? ଏଇ ଲେନ୍ଥଟା, ଏଇଟା ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ ବୋଲି 10 ସେଣ୍ଟିମିଟର। ମଲ୍ଟିପ୍ଲାଏ କଲାରୁ କେତେ ଆସିଲା? 62.8। ମାନେ ଏଇ ଯେଉଁ ପୁରାଟା ଆମେ ଜାଣିଦେଲେ 62.8। ଆମକୁ ବାସ୍ ଏତିକିରେ ଜଣା ବାହାର କରିବାର ଅଛି। ତ ଏଇଟା କ'ଣ ହେଇଗଲା? ଚାରି ଭାଗ ହେଇଗଲା। ଏତିକି ଏତିକି ଯଦି ଆମେ ନେବା, ଚାରିଟା ଭାଗ ହେଉଛି କି ନାହିଁ ଗୋଟେ ଘଣ୍ଟାର? ଚାରି ଭାଗରୁ ଆମକୁ ଗୋଟେ ଭାଗ ଦରକାର। ତ 62.8 divided by 4, 4ରେ divide କଲାର ଉତ୍ତର କେତେ ଆସିଲା? 15.7। 15.7 ତ ଆମର ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 15.7 ସେଣ୍ଟିମିଟର। ବୁଝିପାରିଲ? 15ଟା ଯାକ କ୍ୱେଶ୍ଚିନ୍ ସରିଲା। ତାହେଲେ ତମର 15ରୁ କେତେ ମାର୍କ ସିକ୍ୟୋର ହେଲା, ମାନେ କେତେଟା ନମ୍ବର ତମେ ଠିକ୍ କରିପାରିଛ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଯଦି କେଉଁଠି କିଛି ଡାଉଟ୍ ରହିଲା, ସେଇଟା ମଧ୍ୟ କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।